ଟମାଟୋ ହାତ ଲଗାଇଲେ ପକେଟ ଖାଲି। ରାଜଧାନୀରେ କେଜି 120 ଟଙ୍କା, କିଲୋ ଜାଗାରେ 250 କିଣୁଛନ୍ତି ଖାଉଟି। ଖୁଚୁରା ବ୍ୟବସାୟୀ ପ୍ରଭାବିତ। ନାସିକରୁ ଆମଦାନୀ ବନ୍ଦ ଯୋଗୁଁ ଆକାଶ ଛୁଆଁ ଦର। ଦିନେ ଦୁଇ ଦିନ ଭିତରେ ସୁଧାର। ସେପଟେ ହାଣ୍ଡିଶାଳରେ ଏଲପିଜି ନିଆଁ, ବେଲଗାମ ତେଲ ଦର ବଢୁଛି ଅସନ୍ତୋଷ, ଆନ୍ଦୋଳନ ଚେତାବନୀ। ଭିଜିଲାନ୍ସ ସ୍କାନରରେ ଦୁର୍ନୀତିଖୋର ଭିଜିଲାନ୍ସ ଅଧିକାରୀ। ନଜର ରଖୁଛି ଇଣ୍ଟରନାଲ ୟୁନିଟି, ବାଦ ପଡ଼ିବେନି କୌଣସି ଅଧିକାରୀ କି କର୍ମଚାରୀ। ସେପଟେ ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଇନ୍ସପେକ୍ଟର। ଲାଞ୍ଚ ନେଇ ଧରାପଡ଼ିଲେ ସମ୍ବଲପୁର ଡିଭିଜନର ନିରୀକ୍ଷକ ମାନସୀ ଜେନା। ମଧ୍ୟସ୍ଥି ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ମଧ୍ୟସ୍ଥ ସାଜିଥିଲେ ବରଗଡ଼ର ମୁକେଶ ସାହୁ। ଚିନ୍ତନ ଶିବିରରୁ ଚମକିବ କି କଂଗ୍ରେସର ଭାଗ୍ୟ? ମିଶନ 2024 ଟାର୍ଗେଟରେ ବିଜେପି। ଆତଙ୍କର ମାହୋଲରେ ରହୁଛନ୍ତି ଦେଶବାସୀ। ବାପୁଙ୍କ ହତ୍ୟାକାରୀକୁ ବିଜେପି କରୁଛି ପ୍ରଶଂସା। ସଂଖ୍ୟାଲଘୁଙ୍କୁ ଟାର୍ଗେଟ, ବିଦ୍ୱେଷ ରାଜନୀତି ଯୋଗୁଁ ଯାଉଛି ଜୀବନ। ଏକ ପରିବାର ଏକ ଟିକେଟ ନୀତି ନେଇ ଦଳରେ ସହମତି। ଦଳୀୟ ପଦ ଓ ବୟସ ସୀମାକୁ ନେଇ ଆଲୋଚନା। କେନ୍ଦୁଝରରେ ସୁନାଖଣି ମିଳିବା ଆଶା ଦୃଢ଼ୀଭୂତ। ବାଂଶପାଳ ଅଞ୍ଚଳରେ ଜାରି ରହିଛି ଅନୁସନ୍ଧାନ। ଜଙ୍ଗଲରେ 1.5 କିଲୋମିଟର ପରିଧିରେ ମାଟି ତଳୁ କରାଯାଉଛି ନମୁନା ସଂଗ୍ରହ। ସୂଚନା ଦେଲେ ସାମ୍ପଲ ସର୍ଭେ ଟିମ୍ ମୁଖ୍ୟ। 80 ଦଶକରେ ଅଧା ରହିଥିଲା କାମ, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକଙ୍କ ମଧ୍ୟରେ ଉତ୍ସାହ, ଆର୍ଥିକ ଅଭ୍ୟୁଦୟ ନେଇ ଆଶା। ନିଦା ବିଷ୍ଣୁ ଏନ୍ଏଚ୍ଏଆଇ ସରୁନି ରାସ୍ତା କାମ। ଲୋକଙ୍କ ପାଇଁ ହାଇୱେ ହେଲାଣି ମରଣ ଯନ୍ତା। ଏନ୍ଏଚ୍ 55 ହେଉ କି ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟି, ଠିକା ସଂସ୍ଥାକୁ ଟେକି ଦେଇ ଚୁପ୍ ବସିଯାଇଛନ୍ତି କର୍ତ୍ତୃପକ୍ଷ। ଆଦୌ ହେଉନି ରୋଡ ଅଡିଟ୍। ଅଭିଯୋଗକୁ ମାନିଲେ ଏନ୍ଏଚ୍ଏଆଇ ଆଞ୍ଚଳିକ ମୁଖ୍ୟ। ଶୀଘ୍ର ମରାମତି ସହ ନିୟମିତ ତଦାରଖ ପାଇଁ ପ୍ରତିଶ୍ରୁତି। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। କ୍ୟାମ୍ପେନିଂରେ କମ୍ପୁଛି ବ୍ରଜରାଜନଗର। ବଡ଼ ବିଜୟ ପାଇଁ ବିଜେଡିର ରଣନୀତି। ଗ୍ରାଉଣ୍ଡରେ ହେଭିୱେଟ୍ଙ୍କ କସରତ। ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁଦାୟିତ୍ୱ। ଜମିଲାଣି ପ୍ରଚାର। ଆଗକୁ ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ବିକାଶ ମୁଖ୍ୟ ମୁଦ୍ଦା। ବାହାର ନେତାଙ୍କ ଭରସାରେ ବିରୋଧୀ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ସଅଳ ଆସୁଛି ମୌସୁମୀ। 27ରେ କେରଳ ଛୁଇଁବା ନେଇ ଆଇଏମ୍ଡିର ଅନୁମାନ। ପାଗ ଅନୁକୂଳ, ଶୀଘ୍ର ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଜୁନ୍ 4ରୁ 10 ମଧ୍ୟରେ ପ୍ରବେଶ ନେଇ ଆଶା। ଆସନ୍ତା 15 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ହେବ ସକ୍ରିୟ। 2005ରୁ ମୌସୁମୀ ନେଇ ଆକଳନ ହୋଇଛି ସଠିକ୍। ଏଥର ଦ୍ରୁତ ହେବ କି ନିର୍ମାଣ କାମ? ପରିକ୍ରମା ପ୍ରକଳ୍ପରେ କାର୍ଯ୍ୟକାରୀ ହେବ କି ହାଇକୋର୍ଟଙ୍କ ଆଦେଶ? ଅଚାନକ ପୁରୀରେ ପହଞ୍ଚି ସ୍ପଟ ବୁଲିଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ପରିଦର୍ଶନ ପରେ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଆଲୋଚନା। ସିଏସ୍ସି 100 ମିଟର ବାହାରେ ଅଭ୍ୟର୍ଥନା ଗୃହ ନିର୍ମାଣ ନିଷ୍ପତ୍ତି କାର୍ଯ୍ୟକାରିତା ନେଇ ଆଲୋଚନା ଅନୁମାନ। ରଥଯାତ୍ରା ପ୍ରସ୍ତୁତି ଲାଗିବ 236 ସିସିଟିଭି।